ଗୋଟେ ଘଣ୍ଟାରେ ଆପଣଙ୍କ ପ୍ରେମ ଆପଣଙ୍କୁ ମିଳିବ। ସେ ଝିଅ ହେଉ ବା ପୁଅ, ନିଜେ ଆସି ଆପଣଙ୍କ ସହ କଥା ହେବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଯଦି ଝିଅ ଆପଣଙ୍କୁ ଛାଡ଼ି ଦେଇଛି, ଧୋକା ଦେଇଛି, ଆପଣଙ୍କ ସହ କଥା ହେଉନାହିଁ, ତେବେ ଆପଣ ଏଇ ବିଧିଠୁ ପ୍ରୟୋଗ କରି ସେ ଝିଅ ବା ସ୍ତ୍ରୀକୁ ନିଜ ଜୀବନରେ ସବୁଦିନ ପାଇଁ ରଖିପାରିବେ, ତାକୁ ପଟେଇ ପାରିବେ, ତାଠାରୁ କାମ ହାସିଲ କରିପାରିବେ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ମୁସଲିମ ବଶୀକରଣ ଟୋଟକା। ଏ ଟୋଟକା କରିବା ପାଇଁ କେବଳ ଖଣ୍ଡେ ସାଧା କାଗଜ ଆଣିବେ। କ'ଣ କରିବେ? ପ୍ରଥମେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟି କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା। ତାପରେ ପ୍ଲସ୍ ଚିହ୍ନ ଦେବେ ଏବଂ ତାପରେ ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖିସାରିଲା ପରେ ଆପଣ ଲେଖିବେ 786। ତାପରେ ମୁଁ ଆପଣଙ୍କୁ ଗୋଟେ ମୁସଲିମ ମନ୍ତ୍ର ବତେଇବି। ଏ ମନ୍ତ୍ରଟିକୁ ଆପଣ ତଳେ ଲେଖିଦେବେ। ଦେଖନ୍ତୁ, ଅବଦୁଲ୍ଲା ବନ୍ ଫଲାଦ। କ'ଣ କରିବେ? ବର୍ତ୍ତମାନ ଆପଣ ଏହି ମନ୍ତ୍ରଟିର ଉଚ୍ଚାରଣ କରିବେ। ତା ପୂର୍ବରୁ ଆପଣ ସେଇ ସ୍ତ୍ରୀ ବା ଝିଅର କଥା ମନେ ମନେ ଚିନ୍ତା କରିବେ, ତା ବିଷୟରେ ଭାବିବେ ଏବଂ ତାପରେ ଏହି ମନ୍ତ୍ରର ଆପଣ ଲଗାତାର 7 ଥର ଉଚ୍ଚାରଣ କରିଦେବେ। ଅବଦୁଲ୍ଲା ବନ୍ ଫଲାଦ, ଅବଦୁଲ୍ଲା ବନ୍ ଫଲାଦ, ଏହିପରି ଆପଣ 7 ଥର ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ଏହି କାଗଜ ଉପରେ କେବଳ ଥରେ ଫୁଙ୍କିଦେବେ। ତାପରେ ଏହି କାଗଜଟିକୁ ମୋଡ଼ି ଆପଣ କ'ଣ କରିବେ? କୌଣସି ଏକ ପାଣି ଜାଗାରେ ପକାଇଦେବେ। ଦେଖିବେ, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଇଁ ବିଚଳିତ ହୋଇଯିବ ଏବଂ ଆପଣଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରିବ, ନଚେତ୍ ଆପଣଙ୍କୁ ଫୋନ୍ କରିବ। ଆପଣଙ୍କୁ ପାଗଳ ଭଳି ସେ ଭଲ ପାଇବ। ତେବେ ଏ ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ କରିବେ। ସମୟ ହେଉଛି ଦିନ 1ରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।